ହୀରାକୁଦ ଛାଡ଼ିଲା ପ୍ରଥମ ବନ୍ୟାଜଳ,ସୁବର୍ଣ୍ଣପୁରରେ ଫୁଲୁଛି ମହାନଦୀ, ବଢ଼ୁଛି ଜଳସ୍ତର। ବିନିକାରୁ ବୀରମହାରାଜପୁର ନଜରରେ ରହିଛି ସମସ୍ତ ନଦୀକୂଳିଆ ଅଞ୍ଚଳ। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପରେ ତଳମୁଣ୍ଡରେ ବଢ଼ିବାରେ ଲାଗିଛି ନଦୀର ଜଳସ୍ତର। ବିଶେଷ କରି ମହାନଦୀ କୂଳରେ ଅବସ୍ଥିତ ସୁବର୍ଣ୍ଣପୁର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ଗତକାଲି ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବା ପରେ ସୁବର୍ଣ୍ଣପୁରରେ ଆଲର୍ଟ। ବିନିକା, ସୋନପୁର, ଉଲୁଣ୍ଡା ଓ ବୀରମହାରାଜପୁରରେ ବଢ଼ିଲା ପାଣି। ଜଳସ୍ତର ବଢ଼ିଥିଲେ ବି ଏଯାବତ୍ କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ। ଗତକାଲି ଚଳିତ ସିଜିନ୍ର ପ୍ରଥମ ବନ୍ୟାଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେବା ପରେ ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ କୂଳରେ ପାଣି ମାଡ଼ିବାରେ ଲାଗିଛି। ଜିଲ୍ଲାର ବିନିକାଠାରୁ ଆରମ୍ଭ କରି ସୋନପୁର, ଉଲୁଣ୍ଡା ଏବଂ ବୀରମହାରାଜପୁର ପର୍ଯ୍ୟନ୍ତ ମହାନଦୀ ପଠାରେ ଜଳସ୍ତର ଉପରମୁହାଁ ହୋଇଛି। ତେବେ ଆଶ୍ୱାସନାର ବିଷୟ ହେଉଛି, ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କୌଣସି ବଡ଼ ପ୍ରକାରର ବନ୍ୟା ସମସ୍ୟା କିମ୍ବା ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇନାହିଁ। ନଦୀର ଜଳସ୍ତରକୁ ନେଇ ସ୍ଥାନୀୟ ଲୋକେ ଏବଂ ନଦୀକୂଳିଆ ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ସଚେତନ ଥିବା ଦେଖିବାକୁ ମିଳିଛି। କିନ୍ତୁ ହୀରାକୁଦରୁ ଆହୁରି ଗେଟ୍ ଖୋଲିଲେ ମାଡ଼ି ଯାଇପାରେ ବନ୍ୟା ପାଣି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଆଗକୁ ବିପଦ ବଢ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ବଢ଼େ ଏବଂ ହୀରାକୁଦ ଜଳଭଣ୍ଡାରରୁ ଆହୁରି ଅଧିକ ଗେଟ୍ ଖୋଲାଯାଏ, ତେବେ ସୁବର୍ଣ୍ଣପୁର ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ନଦୀକୂଳିଆ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ମହାନଦୀର ଏହି ଜଳବୃଦ୍ଧି ବର୍ତ୍ତମାନ ପାଇଁ ସ୍ୱାଭାବିକ ଥିଲେ ବି ଆଗାମୀ 24ରୁ 48 ଘଣ୍ଟା ଜିଲ୍ଲା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହୀରାକୁଦରୁ ଅଧିକ ପାଣି ଆସିଲେ ପ୍ରଶାସନର ମୁକାବିଲା ଯୋଜନା କେତେ କାମ କରୁଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।